ନିକଟସ୍ଥ ରବୀନ୍ଦ୍ର ମଣ୍ଡପଠାରେ ତା. 30/4/2026 ତାରିଖରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ପ୍ରତିଭାମାନେ ନିଜର ଚମତ୍କାର ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିଣି ନେଇପାରିଛନ୍ତି। ଆଜିର ପରିବେଷଣ ନାଟକରେ ରଖାଯାଇଥିଲା ଲୀଳାମୟ ତୋର ଲୀଳା ଅପାର। ନାଟକ ପରିବେଷଣ ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିଛି।
ନା ମହାରାଜ, ଦୀର୍ଘ ସମୟ ଆଉ ସେ ଶବ୍ଦ ଶୁଭୁ ନାହିଁ। ତେବେ କଣ କରାଯିବ? ଦୂତ ମହାରାଜ, ହୁଏତ ସେ ନିଜେ କଳିଙ୍ଗ ଛାଡ଼ି ଚାଲି ଯାଇଛନ୍ତି, ନଚେତ ତାଙ୍କର।
ନା ନା ମହାରାଣୀ, ଏପରି ଆଶଙ୍କା ଅମୂଳକ, ତା ହୋଇପାରେ ନା।
ମହାରାଜ, ଶବ୍ଦ ଶୁଣାଯାଉନି, ଅର୍ଥାତ୍ କିଛି ଏକ
ଜଗନ୍ନାଥଙ୍କର ଜୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ସରସ୍ୱତୀ ବିଦ୍ୟାଭବନର ପ୍ରଧାନ ଆଚାର୍ଯ୍ୟ, ମୋ ନାମ ଶ୍ରୀଯୁକ୍ତ ପ୍ରେମାକାନ୍ତ ମହାରଣା। ଆମେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେଉଁ ଅର୍ଡ଼ର ପାଇଥିଲୁ ଆଜିର ଜଗନ୍ନାଥାୟନ କାର୍ଯ୍ୟକ୍ରମରେ କିଛି ପରଫର୍ମାନ୍ସ କରିବାକୁ ଆମ ପିଲାମାନଙ୍କୁ ନେଇକରି, ସେଥିପାଇଁ ମୁଁ ସଙ୍ଗୀତ ନାଟକ ଏକାଡେମୀକୁ ପ୍ରଥମେ ଧନ୍ୟବାଦ ଦେଉଛି। ଆମେ ଆଜି ନାଟକଟି ପରିବେଷଣ କରିଥିଲୁ ଲୀଳାମୟ ତୋର ଲୀଳା ଅପାର। ଜଗନ୍ନାଥଙ୍କର ଲୀଳା କେମିତି ଯୁଗକୁ ଯୁଗ ହୋଇ ଚାଲିଛି, ଯେମିତି ଭାଗବତରେ ଲେଖା ହେଇଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସେମିତି ମୁଁ ଗୋଟିଏ ସିରିଏଲ୍ ଭଳି କରିଥିଲି ପ୍ରଭାସ ଯଜ୍ଞ, ତାପରେ ଯଦୁବଂଶ ଧ୍ୱଂସ, ତାପରେ କରିଥିଲି ଯଦୁବଂଶ ଧ୍ୱଂସ ପରେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲା ପରେ ସେ କେମିତି ବ୍ରହ୍ମାଦି ପାହାଡ଼ରେ ନୀଳମାଧବ ରୂପେ ପୂଜା ପାଇବା ପରେ ଆମର ନୀଳଗିରି କନ୍ଦରରେ ଜଗନ୍ନାଥ ରୂପେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଏ କଳିଯୁଗରେ ଯେଉଁଠି ଲୋକମାନେ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଆମେମାନେ ସମସ୍ତେ ମାନି ଚାଲିଛେ, ଜଗନ୍ନାଥ ହୋଇଛନ୍ତି ଆମର ଆରାଧ୍ୟ। ଏଇ ଟପିକ୍ ଉପରେ ନାଟକଟି ଆସିଥିଲା ଲୀଳାମୟ ତୋର ଲୀଳା ଅପାର। ଆଉ ପିଲାମାନେ ତାକୁ ଖୁବ୍ ସୁନ୍ଦର ଭାବରେ ପରଫର୍ମାନ୍ସ କଲେ, ଅତି ସୁନ୍ଦର ଚମତ୍କାର କରିଛନ୍ତି। ସମସ୍ତଙ୍କର କରତାଳିରେ ମୋତେ ମଧ୍ୟ ଖୁସି ଲାଗିଲା। ଏଇ ନାଟକଟିକୁ ମୁଁ ରଚନା କରିଥିଲି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲି, ଗୀତ ରଚନା କରିଥିଲି। ସଂଳାପ ଗୁଡ଼ିକ ଯେଉଁ ଲେଖା ହେଇଥିଲା ତାହା ମଧ୍ୟ ବେଦାନ୍ତ ଉପରେ ପର୍ଯ୍ୟବସିତ ଥିଲା। ବିଶେଷ କରି ବହୁତ ମେସେଜ ସମାଜ ପାଇଁକି ବହୁତ ବାର୍ତ୍ତା ବିଷ୍ଣୁଙ୍କ ଡାଇଲଗ୍ ମାଧ୍ୟମରେ ଲୋକମାନେ ପାଇପାରୁଥିଲେ। ପ୍ରଭୁ ନାରାୟଣ ସମାଜ ବିଷୟ, ମଣିଷର ଜୀବନ ଚେତନା ବିଷୟରେ ଯେଉଁ ପ୍ରକାରର ଲୋକମାନଙ୍କୁ ସଚେତନ କରାଉଥିଲେ, ତାହା ଦେଖିଲା ଭଳି ଶୁଣିଲା ଭଳି ହେଇଥିଲା। ଆଉ କାର୍ଯ୍ୟକ୍ରମ ଅତି ସୁନ୍ଦର ହେଇଛି। ଆଉ ଯେଉଁମାନେ ସବୁ ଉପସ୍ଥିତ ରହିଲେ ସମସ୍ତଙ୍କୁ ମୁଁ ଆମ ସରସ୍ୱତୀ ବିଦ୍ୟାଭବନ ତରଫରୁ ଧନ୍ୟବାଦ ଦେଉଛି। ଆଉ ଆଜିର ନାଟକଟି ସକ୍ସେସ୍ ହେଇଥିବାରୁ ପିଲାମାନେ ଯେଉଁମାନେ ସବୁ ଅଭିନୟ କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମର ଗୁରୁଜୀ ଗୁରୁମାଙ୍କୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର ଯେଉଁ ବନ୍ଧୁମାନେ ରହି ମୋତେ ପ୍ରସନ୍ନ ସହାୟତା ପ୍ରଦାନ କଲେ, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ବଧେଇ ଜଣାଉଛି। ଆଉ ଆପଣମାନେ ଯିଏ ଅଛନ୍ତି ମିଡ଼ିଆ ଭାଇମାନେ, ଆମକୁ ଯେଉଁ ପରିମାଣରେ ଉତ୍ସାହିତ କଲେ, ଆମେ ମଧ୍ୟ ଆପଣଙ୍କୁ ହୃଦୟ ଭରା ନମସ୍କାର ଜଣାଉଛୁ। ଆଉ ଆଜିର କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଟୋଟାଲ ଯେତେ ଏହା ସହିତ ଜଡ଼ିତ ଅଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ଠାରୁ ବିଦ୍ୟାଳୟର ଅଭିନେତା ଅଭିନେତ୍ରୀ ପର୍ଯ୍ୟନ୍ତ ଯେଉଁ କୁନି କୁନି ଛାତ୍ରଛାତ୍ରୀ ସବୁ ଅଭିନୟ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ମଧ୍ୟ ଶେଷରେ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।
ମାସର ଶେଷ ତାରିଖରେ ରବିନ୍ଦ୍ର ମଣ୍ଡପରେ ସଂସ୍କୃତି ବିଭାଗ ତରଫରୁ ଜଗନ୍ନାଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କ ପରମ୍ପରା ସଂସ୍କୃତି ଏମିତି ପ୍ରଚାର ପ୍ରସାର କରିବା ପାଇଁ ଗୋପୀନାଥ ମହାନ୍ତି ଯେତେବେଳେ ଥିଲେ ସଂସ୍କୃତି ବିଭାଗରେ, ସେ ଆରମ୍ଭ କରିଥିଲେ ଏବଂ ଚାଲିଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଗୋଟେ ସଭା ଅନୁଷ୍ଠିତ ହୁଏ ଏବଂ ଜଗନ୍ନାଥଙ୍କ ଉପରେ ଗୋଟେ କାର୍ଯ୍ୟକ୍ରମ ହୁଏ। ଏ ମାସର ଅପ୍ରିଲ ମାସ ଆଜି 30 ତାରିଖ, ଏଇ ଦିନରେ ସରସ୍ୱତୀ ବିଦ୍ୟାଭବନ ବୋଲି ଗୋଟେ ସ୍କୁଲ ବିଦ୍ୟାଳୟ ଅଛି ଆମର ଚିନ୍ତାମଣିଶ୍ୱରରେ। ସେଇ ସ୍କୁଲର ପିଲାମାନେ ଅତି ସୁନ୍ଦର କାର୍ଯ୍ୟକ୍ରମ ଲିଳାମୟ ତୁମ ଲିଳା ଅପାର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ପ୍ରେମା ସାର୍, ଯିଏକି ତାଙ୍କର ଗୁରୁଜୀ ସ୍କୁଲର ପ୍ରତିଷ୍ଠାତା, ସେ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ। ନିଜେ ଏ କାର୍ଯ୍ୟକ୍ରମକୁ ନିର୍ଦ୍ଦେଶନା ଦେଇଛନ୍ତି, ସଙ୍ଗୀତ ଲେଖିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଗୀତ ନିଜେ ବୋଲିଛନ୍ତି ଏବଂ ଏସବୁ କାର୍ଯ୍ୟକ୍ରମ ସେ ପରିଚାଳନା କରିଛନ୍ତି ଏବଂ ସମସ୍ତ ଗୁରୁଜୀ ଗୁରୁମା ଏ କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି। ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ବସି ପୁରା ଦେଖୁଥିଲୁ, ଅତ୍ୟନ୍ତ ଚିତ୍ତାକର୍ଷକ, ସୁନ୍ଦର ଭାବରେ କୁନି କୁନି ପିଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁଥାଉ। ସଂସ୍କୃତି ବିଭାଗର ଏଇଭଳିଆ କାର୍ଯ୍ୟକ୍ରମ ଅନ୍ୟାନ୍ୟ ଜାଗାରେ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଆମେ ଅନୁରୋଧ କରୁଛୁ। କେବଳ ଭୁବନେଶ୍ୱର ନ ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ମନୋରଞ୍ଜନ ମହାନ୍ତି, ସମାଜସେବୀ।
ଜୟ ଜଗନ୍ନାଥ।